ଘରର ରୋଜଗାରିଆ ମଣିଷ ଏବେ ରୋଗ ବିଛଣାରେ। ଯକୃତର 90 ଭାଗ ନଷ୍ଟ ହୋଇସାରିଛି। ଆଉ ସେପଟେ ଚିକିତ୍ସା କରିବା ପାଇଁ ଘରେ କାଣିକଉଡ଼ିଟିଏ ବି ନାହିଁ, ଯାହାକୁ ନେଇ ସମସ୍ତଙ୍କ ଆଗରେ କାନି ପତାଇ ସ୍ୱାମୀଙ୍କର ଜୀବନ ଭିକ୍ଷା ମାଗୁଛନ୍ତି ସ୍ତ୍ରୀ। ଯେମିତି ବି ହେଉ ତାଙ୍କ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେବା ପାଇଁ ସେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଠିକା ଶ୍ରମିକ ଭାବେ କାମ କରି ଆସୁଥିବା ଅଶୋକ ଏବେ ସମ୍ପୂର୍ଣ୍ଣ ଅସହାୟ ଆଉ ନିରୁପାୟ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ରାଉରକେଲା ସାର ନଗରୀରୁ କିଛି ଦୂରରେ ଟାଙ୍ଗରପାଲି ଭାଟିଟୋଲା ବସ୍ତିରେ ରହି ଆସୁଥିବା ଅଶୋକ 2023 ମସିହା ନିଜ କାମରୁ ଫେରିବାର କିଛି ସମୟ ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାକୁ ଦେଖି ଶ୍ରୀ ମଞ୍ଜୁ ସାହୁ ଅଶୋକଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରାଇ ତାଙ୍କର ଯକୃତ ଅତ୍ୟଧିକ ପରିମାଣରେ ଇନଫେକ୍ସନ୍ ହୋଇଯାଇଛି ଓ ତାର ତଳ ଭାଗରେ ପଥୁରୀ ହୋଇଛି, ଏହାର ଚିକିତ୍ସା ଏଠାରେ ସମ୍ଭବପର ନୁହେଁ, ତାଙ୍କୁ ବୁର୍ଲା ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ।
ଇନଫେକ୍ସନ୍ ହେଇକିରି ହେପାଟାଇଟିସ୍ ଡି ହେଇଯାଇଛି।
ଆପଣ କ'ଣ କାମ କରନ୍ତି?
ଆଉ ମୁଁ କଣ୍ଟ୍ରାକ୍ଟର ଲେବର ପ୍ଲାଣ୍ଟରେ କାମ କରେ।
ସେଠାରେ ମଧ୍ୟ ଡାକ୍ତର ଭୁବନେଶ୍ୱର ବଡ଼ ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ସେଠାରୁ ସ୍ତ୍ରୀ ମଞ୍ଜୁ ସ୍ୱାମୀକୁ ଧରି ଭୁବନେଶ୍ୱର ବଡ଼ ହସ୍ପିଟାଲରେ ଚିକିତ୍ସା କରିବା ପରେ ମଧ୍ୟ ସଫଳ ନ ହେବାରୁ ପୁଣି ଥରେ ଡାକ୍ତରଙ୍କ ପରାମର୍ଶରେ କଲିକତାର ଜୋକା ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ମଧ୍ୟ ଡାକ୍ତର କିଛି ମେଡିସିନ ଦେଇ ହାଇଦ୍ରାବାଦ ବେସ୍ ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଲେ। ସ୍ୱାମୀଙ୍କୁ ଧରି ଏ ମେଡିକାଲରୁ ସେ ମେଡିକାଲ, ସେ ମେଡିକାଲରୁ ଏ ମେଡିକାଲ ହୋଇ ହୋଇ ସ୍ତ୍ରୀଙ୍କର ଅବସ୍ଥା ଆଜି ଶୋଚନୀୟ ହୋଇପଡ଼ିଛି। ସ୍ୱାମୀଙ୍କ ଚିକିତ୍ସାରେ ସବୁ ଅର୍ଥ ଖର୍ଚ୍ଚ କରିସାରିବା ପରେ ଗୋଟିଏ ପଟେ 13 ବର୍ଷର ପୁଅ, ଆଉ ଗୋଟିଏ ପଟେ 6 ବର୍ଷ ଝିଅର ଭରଣ ପୋଷଣ ଦାୟିତ୍ୱ କେମିତି ବା ନେବେ? ଅନ୍ୟପଟେ ସ୍ତ୍ରୀଙ୍କ କାନ୍ଧ ଉପରେ ଲଦା ହୋଇଛି ସ୍ୱାମୀଙ୍କ ଚିକିତ୍ସାର ଭାର। ମଞ୍ଜୁ କିଛି ଉପାୟ ନ ପାଇ ଧାର ଉଧାର କରି ଯେଣେତେଣେ ଭାବରେ କିଛି ଅର୍ଥ ଯୋଗାଡ଼ କରି ସ୍ୱାମୀଙ୍କୁ ହାଇଦ୍ରାବାଦ ନେଇଯାଇଥିଲେ। ସେଠାରେ ଡାକ୍ତର ସମସ୍ତ ଚିକିତ୍ସା କରାଇ ତାଙ୍କ ସ୍ୱାମୀଙ୍କର ଯକୃତ 90 ଭାଗ ନଷ୍ଟ ହୋଇଯାଇଥିବା ସେ କହିଛନ୍ତି। ଏହାର ଚିକିତ୍ସା କରାଇବାକୁ ହେଲେ 5 ଲକ୍ଷ ଟଙ୍କା ଲାଗିବ। ଯଥାଶୀଘ୍ର ଟଙ୍କା ଯୋଗାଡ଼ କରି ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏଥିସହିତ ନିଜର ଫିସ୍ ନ ନେବା ସହିତ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଥିବା କିଛି ଅର୍ଥ ଛାଡ଼ କରିଦେବେ କହିଛନ୍ତି। ଯାହାକୁ ନେଇ ସ୍ତ୍ରୀ ମଞ୍ଜୁ ଆଉ ଅଶୋକ ସରକାର କିମ୍ବା କୌଣସି ସଂସ୍ଥା ଅଥବା କେହି ସହୃଦୟ ବ୍ୟକ୍ତିବିଶେଷ ଯଦି ସାହାଯ୍ୟ କରିପାରନ୍ତେ, ତେବେ ତାଙ୍କର ଜୀବନ ବଞ୍ଚି ଯାଇପାରନ୍ତା।
ମୋତେ ଏତେ ନାହିଁ ଯେ ଟଙ୍କା ମୁଁ ନେଇକି ମୋ ସ୍ୱାମୀଙ୍କୁ ଟ୍ରିଟମେଣ୍ଟ କରିପାରିବି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମୋତେ
ଡକ୍ଟର କେତେ ଟଙ୍କା କହିଲେ ଆପଣଙ୍କର ଖର୍ଚ୍ଚ ହେବ?
ଅପରେସନ୍ ପାଇଁ ଡକ୍ଟର କହୁଛନ୍ତି 5 ଲକ୍ଷ ଖର୍ଚ୍ଚ। ମାସ ଭିତରେ ଯଦି ଅପରେସନ୍ଟା ନ ହୋଇପାରିବ, ତାହେଲେ ଆଉ କିଛି ଲାଭ ନାହିଁ ବୋଲି ଡକ୍ଟର କହୁଛି। ସେଇଟା କ୍ୟାନ୍ସରକୁ ଧରିବ ବୋଲି କହୁଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯଦି ବି ଆପଣ ଯଦି କିଛି ସାହାଯ୍ୟ କରିପାରିବେ, ତାହେଲେ ମୋ ସ୍ୱାମୀର ଜୀବନଟା ବଞ୍ଚିପାରିବ, ମୋ ପିଲା ଛୁଆଙ୍କର ଦିନ ବି ରହିବ, ବଞ୍ଚିପାରିବେ।
ତେବେ ଆପଣ ବି ଯଦି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ଫୋନ୍ପେ ନମ୍ବରଟି ହେଉଛି 9265310219। ରାଉରକେଲା ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।